ମୋଦି ସମାବେଶରେ ଯୋଗଦେବା ପାଇଁ ଦିନକ ପୂର୍ବରୁ ସମ୍ବଲପୁରରେ ପହଞ୍ଚିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋମବାର ଅପରାହ୍ନରେ ସେ ହେଲିକପ୍ଟରରେ ଆସି ଏମ୍ସିଏଲ୍ ଜାଗୃତି ବିହାର ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ତାଙ୍କ ସହିତ ସମ୍ବଲପୁର ଲୋକସଭା ପ୍ରାର୍ଥୀ ନୀତିଶ ଗଙ୍ଗଦେବ ମଧ୍ୟ ଏଠାରେ ଓହ୍ଲାଇଥିଲେ। ନିର୍ବାଚନ କମିଶନଙ୍କ ଦ୍ୱାରା ନିଯୁକ୍ତ ଖର୍ଚ୍ଚ ପର୍ଯ୍ୟବେକ୍ଷକ ପୁଲିସ ସହାୟତାରେ ଧର୍ମେନ୍ଦ୍ର ସାଙ୍ଗରେ ଆଣିଥିବା ତିନୋଟି ବ୍ୟାଗ୍ ତଦାରଖ କରିବାକୁ ଅନୁରୋଧ କରିଥିଲେ। ଏଥିରେ ମନ୍ତ୍ରୀ ଧର୍ମେନ୍ଦ୍ର ହଠାତ୍ ଉତ୍ତେଜିତ ହୋଇ ପ୍ରବଳ ପାଟିତୁଣ୍ଡ କରୁଥିବା ଏକ ଭିଡିଓ ଏଠାରେ ଭାଇରାଲ ହୋଇଛି। ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କ ବ୍ୟାଗ୍ କେବେ ଯାଞ୍ଚ କର କି ବୋଲି ପଚାରିବା ସହ ତଦାରଖ କରିବା ପାଇଁ ଅନୁମତି ପତ୍ର ମାଗିଥିଲେ। କେନ୍ଦ୍ରମନ୍ତ୍ରୀ ପ୍ରାୟ 15 ମିନିଟ୍ ଧରି ପାଟିତୁଣ୍ଡ କରି ତାଙ୍କ ବ୍ୟାଗ୍ ଯାଞ୍ଚର ପ୍ରତିବାଦ କରିଥିଲେ। ତାଙ୍କ ବିରୋଧ ସତ୍ତ୍ୱେ ବୁର୍ଲା ଏସ୍ଡିପିଓ ଶିଶୁରଞ୍ଜନ ମହାପାତ୍ର, ବୁର୍ଲା ଥାନା ଅଧିକାରୀ ବିଭୂତିଭୂଷଣ ବେହେରା ଓ ଡିଆଇବି ଅଧିକାରୀଙ୍କ ଉପସ୍ଥିତିରେ ବ୍ୟାଗ୍ ତନଖି କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ କାଗଜ ଦେଖାଅ, କାଗଜ ଦେଖାଅ ବୋଲି ପାଟି କରୁଥିବା ଉକ୍ତ ଭିଡିଓ କ୍ଲିପ୍ରେ ଦେଖିବାକୁ ମିଳିଛି। ଶ୍ରୀ ପ୍ରଧାନ ବେଶ୍ କିଛି ସମୟ ଧରି ପ୍ରବଳ ପାଟିତୁଣ୍ଡ କରିଥିଲେ ମଧ୍ୟ ଷ୍ଟାଟିକ୍ ଭିଜିଲାନ୍ସ ଟିମ୍ ତାଙ୍କ ବ୍ୟାଗ୍ ଯାଞ୍ଚ କରିଥିଲେ ଓ ଭିଡିଓ ରେକର୍ଡିଂ ଟିମ୍ ଏହାର ଭିଡିଓ ଚିତ୍ର ରେକର୍ଡ କରିଥିଲା। ଘଟଣା ସମ୍ପର୍କରେ ବୁର୍ଲା ଏସ୍ଡିପିଓ ଶିଶୁରଞ୍ଜନ ମହାପାତ୍ର କହିଛନ୍ତି ଯେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ସେମାନେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ତିନୋଟି ଯାକ ବ୍ୟାଗ୍ ଯାଞ୍ଚ ସମୟରେ ଏଭଳି ଅପ୍ରୀତିକର ଘଟଣା ଘଟିଥିଲା ବୋଲି ସେ କହିଛନ୍ତି। ତେବେ କୌଣସି ଆପତ୍ତିଜନକ ଜିନିଷ ମିଳିନଥିବା ଏସ୍ଡିପିଓ ଶ୍ରୀ ମହାପାତ୍ର କହିଛନ୍ତି।